ମାଲୋ ମାଲୋ, ମାଲୋ ମାଲୋ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ପ୍ରଭୁ ଭୁଲ ହେଇଗଲା, ପ୍ରଭୁ ଭୁଲ।
ନିଶାମୁକ୍ତି କେନ୍ଦ୍ରରେ ଦିଆଯାଉଛି ଭୀଷଣ ମାଡ଼। ଗାଈ ଗୋରୁ ବି ଏମିତି ମାଡ଼ ଖାଉନଥିବେ। ଏଭଳି ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ଏଭଳି ମାଡ଼ ମରାଯାଉଛି ନିଶା ନିବାରଣ କେନ୍ଦ୍ରରେ। ନାଁ ହେଉଛି ଲକ୍ଷ୍ୟ ନିଶା ନିବାରଣ କେନ୍ଦ୍ର। ଆଉ ତାଙ୍କ ଲକ୍ଷ୍ୟ ହେଉଛି ଏଭଳି କୋକୁଆ ଭୟ ସୃଷ୍ଟି କରିବା ଯେ ଜଣେ ନିଶା କ'ଣ ନିଶାର ନ ଶୁଣିଲେ ଚିତ୍କାର କରି ଉଠିବ, କିମ୍ବା ଅନ୍ୟ କିଛି କାରଣ ରହିଛି ଏଭଳି ନିଶା ଛାଡ଼ିବାକୁ ଆସୁଥିବା ଲୋକଙ୍କୁ ମାଡ଼ ମରାଯିବା ପଛର କଥା। ନିଶା ନିବାରଣ କେନ୍ଦ୍ରରୁ ଆସୁଛି ଏଭଳି କିଛି ଦୃଶ୍ୟ। ନିଶା ଖାଉଥିବା ଯୁବକଙ୍କ ନିଶା ଛଡ଼େଇବାକୁ ଅନେକ ଅଭିଭାବକ ସେମାନଙ୍କ ପିଲାଙ୍କୁ ଛାଡୁଛନ୍ତି ନିଶା ନିବାରଣ କେନ୍ଦ୍ରରେ। ଭାବନ୍ତି ଯେ ତାଙ୍କ ପୁଅ ଜୀବନରେ ନୂଆ ସକାଳ ଆସିବ। ହେଲେ ଏମିତି କିଛି ଦୁଃସ୍ୱପ୍ନ ଦେଇଦିଅନ୍ତି ନିଶା ନିବାରଣ କେନ୍ଦ୍ରରେ ଥିବା କାର୍ଯ୍ୟକର୍ତ୍ତାମାନେ ଆଉ କର୍ମଚାରୀମାନେ। ତେବେ ଭିଜୁଆଲ ରହିଛି କିଛି ଏଭଳି। ଜଣେ ଯୁବକଙ୍କ ନିଶା ନିବାରଣ କେନ୍ଦ୍ରରେ ନୃଶଂସ ଭାବେ ମାଡ଼ ମରାଯାଉଛି। ଆଉ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇ ବି ପାରିବୁନି। ତେବେ ଅନ୍ତେବାସୀଙ୍କ ସମ୍ମୁଖରେ ଜଣେ ମାଡ଼ ଖାଉଛି ଆଉ ସମସ୍ତେ ଚକା ପକେଇ ଏ ଦୃଶ୍ୟକୁ ଦେଖୁଛନ୍ତି। ଜଣେ କର୍ମଚାରୀ ତଳେ ବସିଛନ୍ତି ଆଉ ତାଙ୍କୁ ମାଡ଼ି ବସିଛନ୍ତି ଆଉ ଜଣେ, ଆଉ ତାପରେ ଗୋରୁ ଗାଈ ଭଳି ନିସ୍ତୁକ ମାଡ଼ ବି ମରା ଚାଲୁଛି। ଯୁବକ ଜଣକ ଅସହାୟ କାକୁତି ମିନତି କରିଲେ ସୁଦ୍ଧା ତାଙ୍କ କଥା କାହା କାନକୁ ଶୁଭୁ ଯାଉନି। ଭିଡିଓଟି ଭୁବନେଶ୍ୱର ଉପକଣ୍ଠ ଯାଆଁଳରେ ଚାଲିଥିବା ଏକ ନିଶା ନିବାରଣ ଲକ୍ଷ୍ୟ କେନ୍ଦ୍ରର ବୋଲି କୁହାଯାଉଛି। କିଛିଦିନ ପୂର୍ବରୁ ମଧ୍ୟ ଏଭଳି ଏକ ଭିଡିଓ ବାରିପଦାର ଏକ ନିଶା ନିବାରଣ କେନ୍ଦ୍ରରୁ ଆସିଥିଲା, ଯେଉଁଠି ଅମାନୁଷିକ ଭାବେ ମାଡ଼ ମରାଯାଉଥିଲା। ପ୍ରଶ୍ନ ଉଠୁଛି, ରାଜ୍ୟରେ ଚାଲିଥିବା ନିଶା ନିବାରଣ କେନ୍ଦ୍ରକୁ ଦେଉଛି କିଏ ଅନୁମତି? ଆଉ ନିଶା ଛଡ଼େଇବା ପାଇଁ ଇଏ କି ସତରେ ପେଟେଣ୍ଟ ମେଡିସିନ? ଦେଖି ରଖନ୍ତୁ ଏଇ ଯୁବକଙ୍କୁ। ଇଏ ହେଉଛନ୍ତି ଏଇ ନିଶା ନିବାରଣ କେନ୍ଦ୍ରର ପ୍ରୋପ୍ରାଇଟର, ଆଉ ଏ ଯୁବକ ହେଉଛନ୍ତି ମାଡ଼ ମାରୁଥିବା ବ୍ୟକ୍ତି। ତେବେ ଏ ଦୁଇ ଜଣଙ୍କୁ ଏ ଅଧିକାର ଦେଲା କିଏ? ଦେଖିବାକୁ ବାକି ରହିଲା ସେମାନେ ନିଜର ସପକ୍ଷରେ କ'ଣ ଉତ୍ତର ରଖୁଛନ୍ତି ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।